ସାର୍, ଯେମିତିକି ଆପଣ କହିଲେ ପବିତ୍ର ଆତ୍ମା ହେଉଛନ୍ତି ଜଣେ ବ୍ୟକ୍ତି, ତ ବ୍ୟକ୍ତି ଭାବରେ ପ୍ରତ୍ୟେକଙ୍କର କିଛି ନା କିଛି ଗୁଣ ରହିଥାଏ। ତ ପବିତ୍ର ଆତ୍ମାଙ୍କର କେଉଁ କେଉଁ ଗୁଣ ରହିଅଛି, ତାହା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଅଛି।
ଦେଖନ୍ତୁ, ଆମମାନେ ପବିତ୍ର ଆତ୍ମାଙ୍କର ଗୁଣ ବିଷୟ ଜାଣିବା ନିତାନ୍ତ ଦରକାର, କାରଣ ପବିତ୍ର ଆତ୍ମାଙ୍କର ଗୁଣ ଅନୁସାରେ ହିଁ ଆମେ ପରିବର୍ତ୍ତିତ ହେଉଛୁ। ଆମମାନଙ୍କର ସ୍ୱଭାବରେ ପରିବର୍ତ୍ତନ ଆସୁଛି, ଆମମାନଙ୍କର ଚରିତ୍ରରେ ପରିବର୍ତ୍ତନ ଆସୁଛି, ଆମମାନଙ୍କର କଥାବାର୍ତ୍ତାରେ ପରିବର୍ତ୍ତନ ଆସୁଛି। ତେଣୁ ପବିତ୍ର ଆତ୍ମାଙ୍କର ଗୁଣ ମଧ୍ୟ ଜାଣିବା ନିତାନ୍ତ ଦରକାର। ପବିତ୍ର ଆତ୍ମାଙ୍କର ବିଭିନ୍ନ ପ୍ରକାର ଗୁଣ ରହିଛି। ତାଙ୍କୁ ଆତ୍ମାଙ୍କର ଫଳ ବୋଲି କୁହାଯାଏ। ସେଥିମଧ୍ୟରୁ ଆମେ ଦେଖୁଛୁ ପ୍ରେମ ଗୋଟିଏ ଫଳ। ପ୍ରେମ ଆମମାନଙ୍କ ଜୀବନରେ ରହିବା ଦରକାର, ଯେ ପ୍ରକାର ପବିତ୍ର ଆତ୍ମାଙ୍କ ଜୀବନରେ ପ୍ରେମ ଅଛି। ଈଶ୍ୱରଙ୍କୁ ଆମେ କେମିତି ଜାଣୁଛୁ? ପ୍ରେମ ଯୋଗୁଁ ଜାଣୁଛୁ, କାରଣ ଈଶ୍ୱର ନିଜେ ପ୍ରେମ ଅଟନ୍ତି। ପୁଣି ପବିତ୍ର ଆତ୍ମାଙ୍କ ଜୀବନରେ ଆମମାନେ ଆନନ୍ଦ ଦେଖିପାରୁଛୁ। ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କୁ ପାଉଛୁ, ଆମମାନଙ୍କ ଜୀବନରେ ଆନନ୍ଦ ଆସିଯାଉଛି। ପବିତ୍ର ଆତ୍ମା ମଧ୍ୟ ଭଦ୍ରତାର ବ୍ୟକ୍ତି ଅଟନ୍ତି। ସେ ଆମମାନଙ୍କ ଜୀବନରେ ଭଦ୍ରତାରେ ଜୀବନଯାପନ କରିବା ପାଇଁ ଶିଖାନ୍ତି। ପବିତ୍ର ଆତ୍ମା ଦୀର୍ଘ ସହିଷ୍ଣୁ ଅଟନ୍ତି, କାରଣ ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କ ଜୀବନକୁ ଆସନ୍ତି, ଆମମାନେ ସହ୍ୟ କରିପାରିବା। ଆମମାନଙ୍କ ଜୀବନରେ କିଛି ଆମେ ପରିବର୍ତ୍ତନ ଆମେ ଦେଖିପାରିବା। ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। ପବିତ୍ର ଆତ୍ମା ମଧ୍ୟ ଆତ୍ମସଂଯମ ଗୁଣରେ ପରିପୂର୍ଣ୍ଣ ଅଟନ୍ତି। ଆମମାନଙ୍କ ଜୀବନରେ ଯଦି ଆମେ ପବିତ୍ର ଆତ୍ମାଙ୍କୁ ପାଉଛୁ, ତେବେ ଆମେ ମଧ୍ୟ ଆତ୍ମସଂଯମୀ ହେବା। ଠିକ୍ ସେହି ପ୍ରକାର ଭାବରେ ପରୋପକାରିତା ମଧ୍ୟ ଆତ୍ମାଙ୍କର ଗୁଣ ଅଟେ। ଆମେ ଯେତେବେଳେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେବା, ସେତେବେଳେ ଅନ୍ୟମାନଙ୍କର ଉପକାର କରିବା, ଅନ୍ୟମାନଙ୍କର କ୍ଷତି କରିବା ନାହିଁ। ପୁଣି ପବିତ୍ର ଆତ୍ମାଙ୍କର ଆଉ ଗୋଟିଏ ଗୁଣ ହେଉଛି ଶାନ୍ତି। ଆମମାନେ ଯେତେବେଳେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେବା, ଆମମାନଙ୍କ ଜୀବନରେ ଶାନ୍ତି ଆସିବ। ତେଣୁ ସେଇ ଶାନ୍ତି ଜଗତରେ ଅନ୍ୟ କାହାଠାରୁ ପାଇପାରିବା ନାହିଁ। ସେଇ ଶାନ୍ତି ଆମମାନେ ଯୀଶୁଙ୍କ ଠାରୁ, ପୁଣି ପବିତ୍ର ଆତ୍ମାଙ୍କ ଠାରୁ ବା ଈଶ୍ୱରଙ୍କ ଠାରୁ ଆମେ ପାଇପାରିବା। ପୁଣି ପବିତ୍ର ଆତ୍ମାଙ୍କର ଆଉ ଗୋଟିଏ ଗୁଣ ହେଉଛି ବିଶ୍ୱସ୍ତତା। ପବିତ୍ର ଆତ୍ମା ଯାହା କିଛି କୁହନ୍ତି, ତାହାକୁ ସେ ସାକାର କରନ୍ତି, ସଫଳ କରିବା ପାଇଁ ସେ କାର୍ଯ୍ୟ କରନ୍ତି, କାରଣ ସେ ମିଥ୍ୟା କୁହନ୍ତି ନାହିଁ। ଯେହେତୁ ସେ ବିଶ୍ୱସ୍ତ ଅଟନ୍ତି, ସେ ଯଦି ଆମ ହୃଦୟକୁ ଆସନ୍ତି, ତାହେଲେ ଆମମାନେ ମଧ୍ୟ ବିଶ୍ୱସ୍ତ ଭାବରେ ଜୀବନଯାପନ କରିବା। ପୁଣି ମୃଦୁତା। ମୃଦୁତା ଅର୍ଥ ନମ୍ରତାକୁ ମଧ୍ୟ ସୂଚାଏ। ପବିତ୍ର ଆତ୍ମା ମଧ୍ୟ ନମ୍ର ବ୍ୟକ୍ତି ଅଟନ୍ତି।